କୁଆଖିଆ ଥାନା ଅନ୍ତର୍ଗତ 16ନମ୍ବର ଜାତୀୟ ରାଜପଥ ବିଲିପଡ଼ା ନିକଟରୁ ଗୋରୁମାଂସ ଭର୍ତି କଣ୍ଟେନର ଜବତ। ସୂଚନା ମୁତାବକ, ସମ୍ବଲପୁରରୁ କଲିକତା ଅଭିମୁଖେ DL 1DC 4302 number container ଜାତୀୟ ରାଜପଥରେ ଯାଉଥିବା ବେଳେ ବଜରଙ୍ଗ ଦଳର କିଛି ଯୁବକମାନେ କଣ୍ଟେନର ମଧ୍ୟରେ ଗୋମାଂସ ଥିବା ସନ୍ଦେହ କରି ଅଟକାଇଥିଲେ। ତାପରେ କୁଆଖିଆ ଥାନାକୁ ଅବଗତ କରିଥିଲେ। କୁଆଖିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ କଣ୍ଟେନର ସହ ଚାଳକକୁ ଜବତ କରି କୁଆଖିଆ ଥାନାକୁ ଆଣିଥିଲେ। ରସୁଲପୁର ପଶୁ ଚିକିତ୍ସକ ସୁନାକର ସାମଲଙ୍କ ଉପସ୍ଥିତିରେ କଣ୍ଟେନର ଚାବି ଖୋଲାଗଲା ପରେ ଉକ୍ତ ମାଂସକୁ ପୋଲିସ ପରିତ୍ୟକ୍ତ ସ୍ଥାନରେ ପୋତି ଦେଇଛନ୍ତି। ପୋଲିସ କଣ୍ଟେନର ଡ୍ରାଇଭର ବାପି ମଣ୍ଡଳ ଓ ହେଲ୍ପର ଜାଭେଦ ମଣ୍ଡଳକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି।
ଆମ ଦାବି ରହୁଛି ଆଜ୍ଞା, ବେଆଇନ ଗୋଚାଳନକୁ ଦୃଢ଼ ଭାବେ ଦମନ କରାଯାଉ, ଦୃଢ଼ ଭାବେ ବନ୍ଦ କରାଯାଉ। ଜିଲ୍ଲା ପୋଲିସ ଏଥିପାଇଁ ସଜାଗ ହଉ, ଏକ ସ୍ପେଶାଲ ସ୍କ୍ୱାଡ ଗଠନ କରୁ। ଯଦି ଏ କାମ ଆଗାମୀ ଦିନମାନଙ୍କରେ ଚାଲେ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
କୁଆଖିଆରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।